କିଛି ତ ଲୋକ କହିବେ। ଗୋଟେ ଝିଅର ଜୀବନ ଜନ୍ମ ହେବାଠୁ ମୃତ୍ୟୁ ଯାଏ ତାକୁ ସବୁବେଳେ ଲୋକ କହନ୍ତି ଆଉ ତାକୁ ଶୁଣିବାକୁ ପଡ଼େ। ଯେତେବେଳେ ଗୋଟେ ଝିଅ ଜନ୍ମ ହୁଏ, ପ୍ରଥମେ ଲୋକ କହନ୍ତି, ଓ ଝିଅ ଜନ୍ମ ହୋଇଛି, ବାହାଘର ସମୟରେ ସବୁ ନେଇ ଚାଲିଯିବ, ରଙ୍ଗଟା କଳା, ପୁଅ ମିଳିବା କଷ୍ଟକର ହୋଇଯିବ, ଏତେ ଗୋରା ହୋଇ କ'ଣ ହେବ ଯେ, ଗୁଣ ବି ତ ସୁନ୍ଦର ହେବା ଦରକାର। କିଛି ତ ଲୋକ କହିବେ। ଏତେ ପାଠ ପଢ଼ି କ'ଣ କରିବ, ଶେଷରେ ସେଇ ରୋଷେଇ କରିବ। ଏତେ କମ୍ ପାଠ ପଢ଼ିଲା, ଆମ ଝିଅ ତ ପାଠ ପଢ଼ି ଅଫିସର ହେବ। କିଛି ତ ଲୋକ କହିବେ। ଏତେ ବୟସ ହେଲାଣି, ବାହାଘର କାହିଁ କରିଦେଉନ, ବୁଢ଼ୀ କରିବ ନା କ'ଣ? ଏତେ ଶୀଘ୍ର ବାହାଘର କରିଦେଲ, କେଜାଣି କାହା ସହିତ ପ୍ରେମ ଚକ୍କର ଥିବ କି କ'ଣ? କିଛି ତ ଲୋକ କହିବେ। ଏତେ ସର୍ଟ ଆଉ ଟାଇଟ୍ ଡ୍ରେସ୍ କ'ଣ ପିନ୍ଧିଛି, ଘରେ ସଂସ୍କାର ବୋଲି କିଛି ଶିଖେଇ ନାହାନ୍ତି, ସବୁବେଳେ ଖାଲି ଶାଢ଼ୀ ଆଉ ସଲୱାର, କ'ଣ ଯେ ପୁରା ଗାଉଁଲି ଭଳି ଲାଗୁଛି। କିଛି ତ ଲୋକ କହିବେ। ବାହାରେ ଏକା ରହୁଛି, କେଜାଣି କେତେ ପୁଅ ସହିତ ସମ୍ପର୍କ ରଖିଥିବ, ଘର ଛଡ଼ା ତ ଆଉ କିଛି ଜାଣିନି, ଫୁଲ ଭଳି ଏତେ ସୌଖିନରେ ରଖିଲେ କ'ଣ ଲାଭ? କିଛି ତ ଲୋକ କହିବେ। କେତେବେଳେ ବି ମୁହଁରେ ହସ ନଥାଏ, ଝିଅ ପିଲାଟା ହୋଇ କ'ଣ ଯେ ସବୁବେଳେ ହସୁଛୁ? କିଛି ତ ଲୋକ କହିବେ। ଟିକେ ଧୀରେ କଥା କହ, ଝିଅ ପିଲାଟା ହୋଇ କ'ଣ ଏତେ ଜୋର କଥା କହୁଛୁ, ଏତେ ଧୀରେ କ'ଣ କଥା କହୁଛୁ, ଏତେ ଭକ୍ତି ବି ଭଲ ନୁହେଁ। କିଛି ତ ଲୋକ କହିବେ। ଏତେ ଶୀଘ୍ର ପିଲା ଜନ୍ମ କରିବା କ'ଣ ନିହାତି ଦରକାର ଥିଲା? ଏତେ ବର୍ଷ ହେଲାଣି ପିଲା ହୋଇନି, କେଜାଣି ପିଲା ହେବ କି ନାହିଁ? କିଛି ତ ଲୋକ କହିବେ। କ'ଣ ନା ଚାକିରି କରୁଛି, ୱାର୍କିଂ ଲେଡ଼ି, କିନ୍ତୁ ଘର କାମ କିଛି ଆସେନି, ଗୃହିଣୀ, ହାଉସ୍ ୱାଇଫ୍, ଘର ଚଲେଇବା ଛଡ଼ା ଆଉ କିଛି ଜଣା ନଥାଏ। ଆଜ୍ଞା ହଁ, କିଛି ତ ଲୋକ କହିବେ। ଆଉ ଲୋକଙ୍କ କଥା ଶୁଣିଲେ ଜୀବନରେ କେବେ ଆଗକୁ ଯାଇ ହେବନି। ଆପଣ ଭଲରେ ବି ଲୋକ କହିବେ, ଆପଣ ଖରାପ କଲେ ବି ଲୋକ କହିବେ, କାହିଁକିନା ଲୋକଙ୍କର ତାହା ହେଉଛି ଆଦତ, ସେ କହିବେ, ସେ କେବେ ସହିପାରନ୍ତିନି ଆଜ୍ଞା। ତେଣୁ ଲୋକଙ୍କ କଥା ନ ଶୁଣି ଜୀବନରେ ଆଗକୁ ଆଗେଇ ଚାଲନ୍ତୁ, କାହିଁକିନା ଲୋକଙ୍କର ମେଣ୍ଟାଲିଟି ସବୁବେଳେ ଝିଅ ପିଲା ପାଠ ବେଶୀ ପଢ଼ିବା ଉଚିତ ନୁହେଁ, ଝିଅ ପିଲା ଜୋରରେ କଥା କହିବା ଉଚିତ ନୁହେଁ, ଝିଅ ପିଲା ଘରୁ ବାହାରକୁ ବେଶୀ ଯିବା ଉଚିତ ନୁହେଁ, ଝିଅ ପିଲା ଜଲ୍ଦି ବାହା ହେଇଯିବା ଉଚିତ। ଆଜ୍ଞା ହଁ, ଲୋକଙ୍କର ଆଦତ, ସେମାନେ କହିବେ। ଜନ୍ମ ହେବାଠୁ ସେମାନେ କହିବା ଆରମ୍ଭ କରନ୍ତି, କାହିଁକିନା କିଛି ତ ଲୋକ କହିବେ।